ଫିଲ୍ମ ଷ୍ଟାଇଲରେ ଦୁଇ ଆସାମୀକୁ ଧରିଲେ ଘଟଗାଁ ଅବକାରୀ କର୍ମଚାରୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ରଞ୍ଜନ ପାତ୍ର ସଦଳବଳେ ଯାଇ ଛୋଟରାଇପୁର ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହିରୋ ହୋଣ୍ଡା ପାସିଅନ୍ ପ୍ରୋ ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର OR 02 BC 6212ରେ 40 litre ମଦ ନେଇ ଫେରୁଥିବା ଦୁଇ ଆସାମୀକୁ ଗୁଡ଼ାଇ ଗୁଡ଼ାଇ ଫିଲ୍ମ ଷ୍ଟାଇଲରେ ଅବକାରୀ କର୍ମଚାରୀମାନେ ଧରିଥିଲେ। ଉକ୍ତ ଦୁଇ ଜଣ ଚୋରା ମଦ ବେପାରୀ ହେଲେ ସାନ୍ତରାପୁରର ପ୍ରଫୁଲ୍ଲ ମହାନ୍ତ ଏବଂ ପ୍ରହ୍ଲାଦ ପାତ୍ର। ସେମାନଙ୍କୁ ଅବକାରୀ କର୍ମଚାରୀମାନେ ଗିରଫ କରିବା ସହିତ ଦୁଇଟି ମୋବାଇଲ ଜବତ କରିଛନ୍ତି ଏବଂ ଅବକାରୀ ଆଇନରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଯତୀନ୍ଦ୍ର କୁମାର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିବା ଘଟଗାଁ ଅବକାରୀ ଥାନା ଅଧିକାରୀଙ୍କ ଠାରୁ ପ୍ରକାଶ। Bureau report, KD news Odia.